ନମସ୍କାର ଦର୍ଶକ ବନ୍ଧୁ, ପୁଣି ସେଇ ସମାନ ଘଟଣାକୁ ନେଇ ପୁଣି ଆଉଥରେ ଆପଣମାନଙ୍କ ପାଖକୁ ଆସିବାକୁ ବାଧ୍ୟ ହେଲି। କାହିଁକି ନା ଘଟଣା ଘଟିବାକୁ 36 ଘଣ୍ଟା ପୁରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ବା ଆରକ୍ଷୀ ଅଧୀକ୍ଷକ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଓଡ଼ିଶାର ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଧର୍ମଶାଳା, ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଗତକାଲି ଯେଉଁଭଳି ଘଟଣା ଘଟିଲା, ଜଣେ ଲୋକପ୍ରତିନିଧି ଯିଏ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଶାସକ ଦଳର ଯିଏ ବିଜେପି ସମର୍ଥିତ ବିଧାୟକ ହିମାଂଶୁ ଶେଖର ସାହୁ, ତାଙ୍କର ସମର୍ଥକମାନେ ଯେଉଁଭଳି କାଠି, ଯେଉଁଭଳି ଲାଠି ଏବଂ ମାରଣାସ୍ତ୍ର ଧରି ଆକ୍ରମଣ କଲେ, ଏହାକୁ ସାରା ଓଡ଼ିଶାବାସୀ ବିଭିନ୍ନ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ସମସ୍ତେ ଦେଖିଛନ୍ତି ଏବଂ ଏହାକୁ ସମସ୍ତେ ବୁଦ୍ଧିଜୀବୀ ମହଲରେ ମଧ୍ୟ ନିନ୍ଦା କରାଯାଇଛି ଯେ ମା ହିଙ୍ଗୁଳାଙ୍କ ଦର୍ଶନ କରିବାକୁ ଯାଇ ଯେଉଁ ରାଜନୈତିକ ଶତ୍ରୁତା ରହିଛି ବା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହିମାଂଶୁ ଶେଖର ସାହୁଙ୍କର ଯେଉଁ ପ୍ରଣବ ବଳବନ୍ତ ରାୟଙ୍କ ସହିତ ରହିଛି, ସେ କିଭଳି ଭାବେ ତାଙ୍କୁ ଆକ୍ରମଣ କରିବାକୁ ତାଙ୍କ ସମର୍ଥକଙ୍କୁ ପଠାଇଥିଲେ, ତାର ସମସ୍ତ ଭିଡ଼ିଓ ଆମେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲେ। କିନ୍ତୁ ସବୁଠାରୁ ବଡ଼ କଥା, ଯେଉଁଠି ଯାଜପୁର ଜିଲ୍ଲାପାଳ ବା ଏସ୍ପି ଏ ଘଟଣା ସମ୍ପର୍କରେ ଜାଣି ମଧ୍ୟ ପୋଲିସ ଉପସ୍ଥିତିରେ ଯଦିଓ ତାଙ୍କର ଠେଙ୍ଗାବାଡ଼ି ଏବଂ ଲାଠିକୁ ଜବତ କରାଯାଇଛି, ଭୁଜାଲିକୁ ଜବତ କରାଯାଇଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ହାତ ବାନ୍ଧି ବସିଛି। କିନ୍ତୁ ସେପଟେ ଶାସକ ଦଳର ଯିଏ ବିଧାୟକ ଅଛନ୍ତି ବା ବିଜେପି ସମର୍ଥିତ ବିଧାୟକ ହିମାଂଶୁ ଶେଖର ସାହୁ ଆଜି ଗୋଟେ ପ୍ରେସମିଟ୍ କରିଛନ୍ତି। ଆଉ ସେ ପ୍ରେସମିଟ୍ରେ ସେ କହୁଛନ୍ତି, ତାଙ୍କର କର୍ମୀଙ୍କୁ ବସେଇକିରି ସାମ୍ବାଦିକ ସମ୍ମିଳନୀରେ ସେ କହୁଛନ୍ତି, 4-5 ଫାଳର ଗୋଟେ କାଗଜ ସ୍କ୍ରିପ୍ଟେଡ଼ ମାନେ ଲେଖା ହେଇଥିବା କାଗଜ ପଢ଼ୁଛନ୍ତି ପ୍ରଣବଙ୍କ ବିରୁଦ୍ଧରେ। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ଘଟଣାକୁ ନେଇକି କାଲି ଆମେ ଖବର ପ୍ରସାରଣ କରିଥିଲୁ ଯେ ଯେଉଁ ଆକ୍ରମଣକାରୀ ଯେଉଁମାନଙ୍କ ହାତରେ ଲାଠି ଥିଲା, ଯେଉଁମାନଙ୍କ ହାତରେ ଖଣ୍ଡା ଭୁଜାଲି ଥିଲା, ଯେଉଁମାନେ ଗାଡ଼ିକୁ ଆକ୍ରମଣ କରିଥିଲେ, ଯେଉଁମାନଙ୍କର ଚିତ୍ର, ଆକ୍ରମଣକାରୀଙ୍କ ଚିତ୍ର ଆମେ ଗଣମାଧ୍ୟମରେ ଦେଖେଇଥିଲୁ, ଯେ ତା ସମ୍ପର୍କରେ କିଛି ସ୍ପଷ୍ଟୀକରଣ ଦେଲେ ନାହିଁ। ସେ ଆକ୍ରମଣକାରୀ କିଏ? ସେମାନେ ବିଜୁ ଜନତା ଦଳର ନା ଶାସକ ବିଧାୟକଙ୍କର ସମର୍ଥକ? ସେଇଟା ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ସେଇ ହିମାଂଶୁ ଶେଖର ସାହୁ ବିଧାୟକ ଏବଂ ତାଙ୍କ ପ୍ରତିନିଧିମାନେ ଉତ୍ତର ରଖିପାରିଲେ ନାହିଁ। କିନ୍ତୁ ଏ ଘଟଣାକୁ ଏଡ଼େଇବାକୁ ଯାଇ, କିନ୍ତୁ ଏ ଘଟଣାକୁ ଲୁଚେଇବାକୁ ପାଇଁ ସେମାନେ ପ୍ରଣବଙ୍କର ସହଯୋଗୀ ନିଶ୍ଚିନ୍ତ ଭାବେ ସେ ଯେଉଁ ଦୁଇ ଜଣ ଆକ୍ରମଣକାରୀ ବା ଯେଉଁ ପଥର ମାଫିଆ ବା ଖଣି ମାଫିଆ ଅଛନ୍ତି, ସେମାନେ ହୁଏତ ପୂର୍ବ ସରକାରରେ ପ୍ରଣବଙ୍କ ସହଯୋଗୀ ଥାଇପାରନ୍ତି, କିନ୍ତୁ ବର୍ତ୍ତମାନର ଶାସକ ଦଳ ଯିଏ ଅଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଗୋଟେ ବଡ଼ ସମର୍ଥକ ଏବଂ ସହଯୋଗୀ, ଯାହାର ଚିତ୍ର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏବେକାର ଫଟୋ ସିଏ, ଯେହେତୁ ହିମାଂଶୁ ଶେଖର ସାହୁ ବିଜେପିରେ ଅଛନ୍ତି ଏବଂ ତାଙ୍କ ସମର୍ଥକଙ୍କର ପତାକା ଲାଗିଛି, ବିଜେପିର ପତାକା ଲାଗିଛି ଏବଂ ତାଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ବୁଲୁଛନ୍ତି। ଠିକ୍ ଅଛି, ଯଦି ସେ ବିଜେପି ସମର୍ଥକ ନୁହନ୍ତି ବା ବିଧାୟକ ହିମାଂଶୁ ଶେଖର ସାହୁଙ୍କ କୌଣସି ସମର୍ଥକ ନୁହନ୍ତି, ତେବେ ଗୋଟିଏ କଥା ଆପଣ ସ୍ପଷ୍ଟ କରନ୍ତୁ, ଯଦି ସେ ପ୍ରଣବଙ୍କର ସହଯୋଗୀ, ତାହେଲେ 36 ଘଣ୍ଟା ପୁରିଲାଣି, ଏପର୍ଯ୍ୟନ୍ତ ଆକ୍ରମଣକାରୀଙ୍କୁ ପୋଲିସ କାହିଁକି ଗିରଫ କରିନାହିଁ? ତେବେ ୟା ପଛରେ କିଏ ରହିଛି? କ'ଣ ପାଇଁ ଯାଜପୁର ଏସ୍ପି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇପାରିନାହାନ୍ତି ବା ଯେଉଁ ଥାନା ଅଧିକାରୀ ଯେଉଁ ଘଟଣାରେ ଲାଠି ଏବଂ ଭୁଜାଲି ଯାହାର ଜବତ କରିଥିଲେ, ସେ ଏପର୍ଯ୍ୟନ୍ତ କାହିଁ କାହାକୁ ଅଟକ କରାଯାଇ ନାହିଁ? ଏ ନିଶ୍ଚିନ୍ତ ଆପଣମାନେ ଏ ଘଟଣାକୁ ଘୋଡ଼େଇବା ପାଇଁ ଯେଉଁଭଳି ଉଦ୍ୟମ କରୁଛନ୍ତି, ଏହା ସମସ୍ତଙ୍କ ପାଇଁ ନିନ୍ଦନୀୟ ଏବଂ ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଲଜ୍ଜାଜନକ ଘଟଣା। କାରଣ ଆପଣ ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି। ଆପଣ ଶାସକ ଦଳର ବିଧାୟକ ବୋଲି ଆପଣ ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଆଉ ମଧ୍ୟ ଆଉ ଗୋଟେ କଥା କହିବି ଯେ ମାନ୍ୟବର ମନ୍ତ୍ରୀ ଅଛନ୍ତି ପାରାଦୀପ ବିଧାୟକ ସମ୍ପନ ଚନ୍ଦ୍ର ସ୍ୱାଇଁ, ମାନ୍ୟବର ଶିଳ୍ପ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ, ସେ ମଧ୍ୟ ଗୋଟେ ଆଜି ବାଇଟ୍ରେ, ବିସ୍କୁଟ ମିଡ଼ିଆରେ ବାଇଟ୍ ଦେଇଛନ୍ତି ଯେ ଏ ଘଟଣା ବିଜେଡ଼ି ବିଜେଡ଼ି ଭିତରେ ମାଡ଼ଗୋଳ ଯୋଗୁଁ ଏ ଘଟଣା ଘଟିଛି। କିନ୍ତୁ ସେ ତାଙ୍କୁ ମଧ୍ୟ ଲାଜ ଲାଗିବା କଥା। ଆମେ ସେଥିପାଇଁ ବିଜେପିକୁ ମିଛୁଆ ରାଧୁଆ ସରକାର ଏଇଥିପାଇଁ କହୁଛୁ ଯେ ସେମାନେ ପ୍ରତିଟି କଥା ସତ ଘଟଣାକୁ ଲୁଚେଇବା ପାଇଁ ସେମାନେ ବାରମ୍ବାର ମିଛ କହୁଛନ୍ତି।
ଆପଣମାନେ ଯଦି ବାସ୍ତବରେ ସେ ଆକ୍ରମଣକାରୀ ଆପଣଙ୍କ ଦଳର ସମର୍ଥକ ନୁହନ୍ତି ବା ବିଧାୟକଙ୍କର ସମର୍ଥକ ନାହାନ୍ତି, ତାହେଲେ ଆପଣଙ୍କର ସରକାର ରହିଛି, ଆପଣ କ'ଣ ପାଇଁ ଯାଜପୁର ଏସ୍ପିଙ୍କୁ କହିକି ଏପର୍ଯ୍ୟନ୍ତ ଆରେଷ୍ଟ କରିପାରିଲେ ନାହିଁ? ସେ ଘଟଣାରେ ଆକ୍ରମଣକାରୀଙ୍କ ସହିତ ଆପଣଙ୍କର କି ସମ୍ପର୍କ ରହିଛି? ମନ୍ତ୍ରୀ ସମ୍ପଦ ସ୍ୱାଇଁ କ'ଣ କହୁଛନ୍ତି ବାଇଟ୍ରେ ଆପଣମାନେ ଶୁଣନ୍ତୁ। ତେଣୁ ଯେଉଁଠି ନବୀନ ସରକାରଙ୍କ କଥା, 24 ବର୍ଷ ନବୀନ ସରକାରଙ୍କର ଆଇନ ଶୃଙ୍ଖଳା ଉପରେ ସେ ପାଠ ପଢ଼ାଉଛନ୍ତି, ଆଗ ତୁମେ ସରକାରରେ ଅଛ, ତୁମେ ଯଦି କହୁଛ ଯେ ପ୍ରଣବ ହେଉଛନ୍ତି ଜଣେ ଦୁର୍ନୀତିଗ୍ରସ୍ତ ନେତା, ଆପଣ ତାଙ୍କୁ ଆରେଷ୍ଟ କରନ୍ତୁ। ଯଦି ସେ ଖଣି ପାଣି ଜମି ଜଙ୍ଗଲ ଲୁଟ୍ କରିଛନ୍ତି, ଯେ ଆପଣଙ୍କ ହାତରେ ତ ସରକାର ଅଛି, ଆପଣ କାହିଁକି ବାନ୍ଧୁନାହାନ୍ତି ପ୍ରଣବ ବଳବନ୍ତ ରାୟଙ୍କୁ? ତ ଆପଣ କେବଳ ମିଡ଼ିଆରେ ଆସିକି ହୋ ହଲ୍ଲା କରିବା ଏବଂ ତାଙ୍କୁ ବଦନାମ କରିବା ଛଡ଼ା ଆଉ କୌଣସି ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ନାହିଁ। କେବଳ ଆପଣଙ୍କ ବିଧାୟକ ସମୟରେ ଖଣି ପାଣି ଜମି ଜଙ୍ଗଲ ଯେଉଁ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିଲେ, ବୋଧହୁଏ ସେଇଟା ବନ୍ଦ ହେଇଯିବାରୁ ଆପଣଙ୍କର ଇଏ ଗୋଟେ ପ୍ରଳାପ ଚାଲିଛି। ଆପଣ ଚେଷ୍ଟା କରୁଛନ୍ତି ସେଥିରୁ କେମିତି ନିବୃତ୍ତ ରହିବେ ଏବଂ ଲୋକଙ୍କ ମାନସିକତାରେ ଯେ ପ୍ରଣବଙ୍କ ପାଇଁ ଆଜି ମୋର ସବୁ ବ୍ୟବସାୟ ବନ୍ଦ ହେଉଛି ବା ଖଣି ଖାଦାନ ବନ୍ଦ ହେଇଯାଇଛି ବା ମୋ ଅଞ୍ଚଳ ବିକାଶରେ ବାଧା ହେଇଛି, ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। କିନ୍ତୁ ମୋହନ ସରକାରଙ୍କୁ କହୁଛି, ଯିଏ ଲୋକଙ୍କ ସରକାର ବୋଲି ସବୁବେଳେ କହୁଛୁ, ଆମେ ବି ବିଜେପିକୁ ମିଛୁଆ ରାଧୁଆ ସରକାର କହିବାକୁ ଚାହୁଁନାହୁଁ। କିନ୍ତୁ ଆମେ ଦେଖିଲୁ ପ୍ରତ୍ୟେକ ମନ୍ତ୍ରୀ ବିଧାୟକ, ଆଜି ଖୋଦ ମନ୍ତ୍ରୀଙ୍କର ଯିଏ ପାରାଦୀପ ବିଧାୟକ ଅଛନ୍ତି, ତାଙ୍କର ଖୋଦ ଜଣେ କର୍ମୀ ଅମିତ ପ୍ରଧାନ, ଯିଏ ମିଟର ଯାଞ୍ଚ କରିବାକୁ ଯାଇଥିଲେ ବିଦ୍ୟୁତ କର୍ମଚାରୀ, ତାଙ୍କୁ କିଭଳି ଭାବେ ସେ ମାଡ଼ ମାରୁଛନ୍ତି। ଏ ଘଟଣାରେ ମଧ୍ୟ ମନ୍ତ୍ରୀଙ୍କର ସମର୍ଥକ ଯିଏ ବା କର୍ମୀ, ସେ ମଧ୍ୟ ଏପର୍ଯ୍ୟନ୍ତ ଆରେଷ୍ଟ ହୋଇନାହାନ୍ତି। ତ ଆପଣମାନେ ଦେଖନ୍ତୁ, କେବଳ ଇଏ ଧର୍ମଶାଳା ଆଉ ପାରାଦୀପ କଥା ନାହିଁ, ଆଜି ପ୍ରତି ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜେପି ବିଧାୟକମାନେ ରହିଛନ୍ତି, ସେମାନେ ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି। ଆଉ ସେମାନେ ଭାବିଛନ୍ତି ବିଜେପି ସରକାରରେ ଆମେ ଯେଉଁ ଆସିଲୁ, ବୋଧହୁଏ ଆମେ ସବୁ ଦିନ ପାଇଁ 50 ବର୍ଷ ଶାସନ କ୍ଷମତାକୁ ରେ ରହିବା ପାଇଁ ଆମେ ଆସିଛୁ। ତ ସେମାନେ ଭୁଲିଯିବା ଦରକାର, ଇଏ ହେଉଛି ଜନତା ଜନାର୍ଦ୍ଦନ ସରକାର। ଜନତା ଯେତେବେଳେ ଭୋଟ ଦେବେ, ଆପଣଙ୍କର ଏ ସରକାର ହିଁ ରହିବନି। ତେଣୁ ଆପଣ ଯେଉଁ ଗର୍ବ ଅହଙ୍କାରରେ ବୁଡ଼ିଛନ୍ତି, ଏ 24 ବର୍ଷର ନବୀନ ସରକାରକୁ ହଟେଇଛନ୍ତି, ଯେ ହଟେଇବା ବଦଳରେ ନବୀନ ସରକାରକୁ ବାନ୍ଧିକି ଦେଖାନ୍ତୁ, ଆମେ ଜାଣିବୁ ଯେ ଆପଣଙ୍କ ସରକାରର ଦମ ଅଛି, ଆପଣଙ୍କ ପାଖରେ ତଥ୍ୟ ଅଛି, ପ୍ରମାଣ ଅଛି। ଆପଣ 24 ବର୍ଷ ସରକାରର ସଫଳତା ବଦଳରେ ଆପଣ ତାଙ୍କର ମିଥ୍ୟା ପ୍ରୋପାଗାଣ୍ଡା କରି ବରଂ ସରକାରକୁ ଆପଣ ଆସିଛନ୍ତି। ଆଜି ଆପଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମେ ବି ଚାହୁଁଛୁ ଯେ ଯଦି ନବୀନ ସରକାର ଦୁର୍ନୀତିଗ୍ରସ୍ତ, ତାହେଲେ ନବୀନ ପଟ୍ଟନାୟକକୁ ପ୍ରଥମେ ବାନ୍ଧନ୍ତୁ। ଯଦି ପ୍ରଣବ ବଳବନ୍ତରାୟ ଦୁର୍ନୀତିଗ୍ରସ୍ତ, ତେବେ ଆଗ ଧର୍ମଶାଳାରେ ତାଙ୍କୁ ରାସ୍ତାରେ ବାନ୍ଧିକି, ପୋଲିସ ବାନ୍ଧିକି ରାସ୍ତାରେ ଚଲେଇ ଚଲେଇ ନଉ। କିନ୍ତୁ ଏ ସାହସ ଆପଣଙ୍କର ମାନଙ୍କର ନାହିଁ। ଆପଣ କେବଳ ମିଛ ରାଧୁଆ ଗପ କହିବେ ଏବଂ ଲୋକଙ୍କୁ ଭ୍ରମାତ୍ମକ କରିବେ ଏବଂ ଏ ସରକାର ଚଲେଇବାକୁ ଆପଣଙ୍କର ଇଚ୍ଛା। ଆପଣଙ୍କର ଆଇନ କାନୁନ ସମ୍ବିଧାନ ଉପରେ ଆପଣଙ୍କର ବିଶ୍ୱାସ ନାହିଁ। କିନ୍ତୁ ମନେ ରଖନ୍ତୁ, ଏ ସରକାର ସବୁଦିନ ନଥିବ କି ଆପଣମାନେ କ୍ଷମତାରେ ନଥିବେ। ଆଉ ଗୋଟେ କଥା କହିବି, ଇଏ ଧର୍ମଶାଳାର ହିମାଂଶୁଶେଖରସାହୂ କେବେ ବି ଆମେ ନିର୍ବାଚନ ପୂର୍ବରୁ କେବେ ଶୁଣିନଥିଲୁ ଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ କୌଣସି ଦିନ ପ୍ରତିବାଦ କରିବା, ଆନ୍ଦୋଳନ କରିବା, ଲୋକଙ୍କ ସହିତ ରହିବା। ଆମେ ଦେଖିଥିଲୁ ସ୍ମୃତିରେଖା ପହି କୁହନ୍ତୁ ବା ଅନ୍ୟ ଯିଏ କଂଗ୍ରେସ ନେତା ବା ବିଜେଡ଼ି ବିଜେପିର ନେତାମାନଙ୍କୁ ଦେଖୁଥିଲୁ, ଧର୍ମଶାଳା ତାଙ୍କ ନାଁ ଶୁଣୁଥିଲୁ। କିନ୍ତୁ ହିମାଂଶୁଶେଖରସାହୂ ଅଚାନକ ନିର୍ବାଚନ ଲଢ଼ିଲେ ଏବଂ ତାଙ୍କୁ ଲୋକ ସମର୍ଥନ ଦେଲେ ଏବଂ ନିର୍ବାଚିତ କଲେ। ଆଉ ସେଇଭଳି ସମ୍ପଦ ସ୍ୱାଇଁଙ୍କ ନାଁ ମଧ୍ୟ ଆମେ ପାରାଦୀପରୁ କେବେ ଶୁଣିନଥିଲୁ। କିନ୍ତୁ ସେମାନେ ଭାଗ୍ୟବାନ, ଯେଉଁ ବାପି ସର୍ଖେଲଙ୍କ ନାଁ ଶୁଣୁଥିଲୁ, ଦାମ ରାଉତଙ୍କ ପୁଅ ସମ୍ବିତ ରାଉତଙ୍କ ନାଁ ଶୁଣୁଥିଲୁ, ତାଙ୍କ ସ୍ତ୍ରୀ ଛିଡ଼ା ହେଇଥିଲେ ଗୀତାଞ୍ଜଳି ରାଉତରାୟଙ୍କ ଶୁଣୁଥିଲୁ। କିନ୍ତୁ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏତେ କାଢୁଆ ନେତା, ମନ୍ତ୍ରୀ, ବିଜେପି ଦଳର ଆର୍ଏସ୍ଏସ୍ର ଜଣେ ମୁଖ୍ୟ ସହକର୍ମୀ, କିନ୍ତୁ ସେ କ୍ଷମତାକୁ ଆସିବେ ଏ କଳ୍ପନା ବାହାରେ ଥିଲା, ଆମେ ନାଁ ହିଁ ଶୁଣିନଥିଲୁ। ତେଣୁକରି ଯେଉଁ ବିଧାୟକମାନେ ବିଜେପିର କ୍ଷମତାକୁ ଆସିଛନ୍ତି, ସେମାନେ ଗର୍ବ ଅହଙ୍କାରରେ ବୁଡ଼ି ନ ଯାଆନ୍ତୁ ବା ସେମାନେ 24 ବର୍ଷର ଯେଉଁ ବିଧାୟକ ଅଛନ୍ତି, 2 3 ଥର 5 ଥର ଯେଉଁମାନେ ଅଭିଜ୍ଞ ସାଉଁଟିଛନ୍ତି, ବରଂ ତାଙ୍କଠାରୁ କିଛି ଶିଖନ୍ତୁ। ଆପଣ ଗର୍ବ ଅହଙ୍କାର ଏତେ ନ ବୁଡ଼ନ୍ତୁ। ଆଇନ ହାତକୁ ନେବାକୁ ଚେଷ୍ଟା କରନ୍ତୁନି। କାରଣ ଇଏ ହେଉଛି ଜନତା ଜନାର୍ଦ୍ଦନଙ୍କ ସରକାର। ଜନତା ଯାହାକୁ ସମର୍ଥନ କରିବେ, ଯାହାକୁ ଭୋଟ ଦେବେ, ଭଲ ପାଇବେ। ବରଂ ଆପଣ ନିର୍ବାଚିତ ହୋଇଛନ୍ତି, ଲୋକଙ୍କୁ କାମ କରନ୍ତୁ, ଅଞ୍ଚଳର ବିକାଶ କରନ୍ତୁ। ଆଉ ଯେଉଁ ଧର୍ମଶାଳାର ଯିଏ ସବୁଠୁ ଚର୍ଚ୍ଚିତ ରହିଛନ୍ତି ହିମାଂଶୁଶେଖରସାହୂ, ଆପଣଙ୍କର ବି ଘଟଣା ଆମେ ଖୁବ୍ ଶୀଘ୍ର ଲୋକଲୋଚନକୁ ଆଣିବୁ ଯେ ଆପଣ କ'ଣ ନିର୍ବାଚନ ମଣ୍ଡଳୀରେ କେତେ ବିକାଶ କରିଛନ୍ତି, କେତେ ଲୋକଙ୍କୁ ଭତ୍ତା ଦେଇଛନ୍ତି, କେତେ ରାସ୍ତା ନିର୍ମାଣ କରିଛନ୍ତି, କ'ଣ କ'ଣ ବିକାଶ କରିଛନ୍ତି। ଇଏ ମୋହନ ସରକାର। ଆମେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ବୁଲିବୁ, ଆପଣଙ୍କର ପ୍ରତ୍ୟେକଟି ଖବର ଲୋକଙ୍କ ପାଖରେ ପହଞ୍ଚେଇବୁ। ତେଣୁ ଆପଣ ଚର୍ଚ୍ଚାରେ ରହିବା ଅପେକ୍ଷା ଅଞ୍ଚଳର ବିକାଶ ଉପରେ ଫୋକସ୍ କରନ୍ତୁ। ଏବଂ ଯେଉଁ ଘଟଣା ଗତକାଲି ଘଟିଲା, ଯଦି ଆପଣ ଗୁଣ୍ଡାଗର୍ଦି କରିବାକୁ ଚାହୁଁଛନ୍ତି ବା ଆପଣ କ୍ଷମତାରେ ଅଛନ୍ତି ବୋଲି ଶାସକ ଦଳରେ ଆପଣ ଏଭଳି ଗୁଣ୍ଡାଗର୍ଦି କରି ଅନ୍ୟର ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି, ସେ ସାମ୍ବାଦିକ ହେଉ ବା ନେତା ହେଉ, ରାଜନେତା ହେଉ ବା ଅଞ୍ଚଳର ଯେ ଅନ୍ୟ ଦଳର କର୍ମୀ ହୁଅନ୍ତୁ, ଏ ପ୍ରୟାସ କରନ୍ତୁ ନାହିଁ। କାରଣ ଆପଣଙ୍କର ଠେଙ୍ଗାକୁ ବି 100 ଠେଙ୍ଗା ଅନ୍ୟ ସମୟ ଆସିଲେ ଆଉ ବି 100 ଠେଙ୍ଗା ଉଠିବ। ତେଣୁକରି ଆପଣ ନିଜକୁ ସର୍ବେସର୍ବା ଭାବନ୍ତୁ ନାହିଁ। ଏବଂ ଯେଉଁ ଯାଜପୁର ଜିଲ୍ଲାରେ ଅନେକ ବିଧାୟକ ଜିତିଛନ୍ତି, କିନ୍ତୁ ଆପଣଙ୍କ ନାଁ ସବୁବେଳେ ଚର୍ଚ୍ଚାରେ ରହୁଛି, କ'ଣ ପାଇଁ? ଆପଣ ଅଧିକା କାମ କରୁଛନ୍ତି? କ'ଣ କାମ କରିଛନ୍ତି ଆପଣ? ତେଣୁକରି ଅନୁରୋଧ କରିବି ଯେ ଯାଜପୁର ଜିଲ୍ଲା ଭଳି ଗୋଟେ ସମ୍ବେଦନଶୀଳ ଏବଂ ଯାଜପୁର ଆଗୁଆ ଅଞ୍ଚଳ ଭାବେ ଯେଉଁଠି ଜ୍ଞାନ ଗାରିମା ରହିଛି, ଓଡ଼ିଶାର ସୁନାମ ରହିଛି, ସେଭଳି ଅଞ୍ଚଳରେ ଜଣେ ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ଆପଣ ସୌଭାଗ୍ୟବାନ ନେତା। ଯାହା ହଉ, ଆପଣ ବିଜେଡ଼ି ବିଜେପିର ଯେଉଁ କଳିରୁ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଲୋକ ଆପଣଙ୍କୁ ଅକୁଣ୍ଠ ଜନସମର୍ଥନ ଦେଇଛନ୍ତି। ଆପଣ ପ୍ରଥମ ଥର ବିଧାୟକ, ଆପଣ ଭାବନ୍ତୁନି ୟା ପରେ ଆପଣ କଣ୍ଟିନ୍ୟୁ କରିବେ। କାହିଁକି ନା ଆପଣଙ୍କୁ ଜୟଦେବ ଲେଙ୍କା କହିଥିଲେ, ମୁଁ ଶୁଣିଥିଲି ଗୋଟେ ବାଇଟ୍ରେ, ଯେ ଆପଣ ହେଉଛନ୍ତି ଗୋଟେ କଦଳୀ ଗଛ, ଅର୍ଥାତ୍ କଦଳୀ ଗଛରେ ଥଳେ ହିଁ ଫଳେ, ତାପରେ ପୁଣି ଲୋକ ଓପାଡ଼ି ଦିଅନ୍ତି। ତେଣୁ ଆପଣ ସେ କଦଳୀ ଗଛ ନ ହେଇ କେମିତି ସବୁଦିନ ଫଳନ୍ତି ଗଛ ହେବେ, ସବୁବେଳେ ଫଳିବେ, ତା ଉପରେ ଧ୍ୟାନ ଦିଅନ୍ତୁ। ଏବଂ ଯାଜପୁର ଜିଲ୍ଲାପାଳ, SP ଏବଂ ଯିଏ ଓଡ଼ିଶାରେ ପୋଲିସ ମହାନିର୍ଦ୍ଦେଶକ ଅଛନ୍ତି, DG ମହୋଦୟ, ସେ ବି ଏ ଘଟଣାକୁ ଦେଖନ୍ତୁ। ଆପଣ ତ କଂଗ୍ରେସର 5000 କର୍ମୀଙ୍କ ନାଁରେ FIR ରୁଜୁ କଲେ ଏବଂ ଆରେଷ୍ଟ ବି କିଛି କର୍ମୀଙ୍କୁ କରିଛନ୍ତି। ଆପଣଙ୍କର କ'ଣ ଯାଜପୁର ଧର୍ମଶାଳାରେ ଏଇ ଯେଉଁ ଘଟଣା ଘଟିଲା, ଆପଣ କିଛି ଟେର ପାଉନାହାନ୍ତି? ଖୋଦ ପୋଲିସ ଉପସ୍ଥିତ ରହି ଯଦି ଏଭଳି ଘଟଣା ଘଟିଛି, ତାହେଲେ ଆପଣଙ୍କ ଉପରେ ସାଧାରଣ ଲୋକଙ୍କର ଆସ୍ଥା କ'ଣ ରହିବ? ନା ଆପଣ କେବଳ ଚାକିରି, ନିଜର ଚାକିରି ବଞ୍ଚେଇବା ପାଇଁ, କେବଳ ଦରମା ନେବା ପାଇଁ କେବଳ ସରକାରଙ୍କର ଗୋଲାମଗିରି କରୁଛନ୍ତି? ଏ ଖାକିରେ ଆପଣଙ୍କର ଗେରୁଆ ରଙ୍ଗ ଲାଗି ସାରିଲାଣି। ତେଣୁକରି ଅନୁରୋଧ କରିବି, ଯେଉଁମାନେ ପଦପଦବୀରେ ଅଛନ୍ତି, ସେ ଥାନା ଅଧିକାରୀ ହୁଅନ୍ତୁ, ଜିଲ୍ଲା SP ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛି ବା ପୋଲିସ ମହାନିର୍ଦ୍ଦେଶକ କୁହନ୍ତୁ, ଆପଣ ନିରପେକ୍ଷ ଭାବେ ଲୋକଙ୍କୁ ନ୍ୟାୟ ଦିଅନ୍ତୁ ଏବଂ କଡ଼ାକଡ଼ି ଆଇନ ପାଳନ କରନ୍ତୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତେଣୁକରି ଯଦି ପ୍ରଣବଙ୍କର ସମର୍ଥକ ଆକ୍ରମଣ କରିଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ। ଏବଂ ଯେଉଁ ବିଧାୟକ ହିମାଂଶୁଶେଖରସାହୂ କହୁଛନ୍ତି, ସେ ନିଜେ ସାମ୍ନାକୁ ଆସନ୍ତୁ ଏବଂ ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କର ପ୍ରଣବଙ୍କ ସହିତ କ'ଣ ସମ୍ପର୍କ ରହିଛି ଏବଂ ସେମାନେ ଆପଣଙ୍କର ସମର୍ଥକ ନା ନାହିଁ, ଆଗ ସ୍ପଷ୍ଟୀକରଣ ରଖନ୍ତୁ। ତାପରେ ଜିଲ୍ଲାର SP, ଜିଲ୍ଲାପାଳ ୟା ଉପରେ ପଦକ୍ଷେପ ନେବେ। ଏତିକିରେ ରହୁଛି, ନମସ୍କାର। ପୁଣି ନୂଆ ଖବରକୁ ଆପଣମାନଙ୍କ ପାଖକୁ ଆସିଛି। ରହିଲି, ନମସ୍କାର।